ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଜିନିଷ ଗୁଡ଼ିକ ଖାଉଛେ ଖାଦ୍ୟ, ତା ଭିତରେ ପୋଦିନା ପତ୍ର ଯଦି ଆମେ ଖାଉଛେ କ'ଣ ବେନିଫିଟ୍ ମିଳିବ? ନିଶ୍ଚିତ ଆଜି ଆମେ ପୋଦିନା ପତ୍ର ବିଷୟରେ ଆଲୋଚନା କରିବା। ସାଧାରଣତଃ ମଧ୍ୟ ବାଡ଼ି ବଗିଚାରେ ଏହା ମିଳିଯାଇଥାଏ ଏବଂ ପ୍ରାୟତଃ ବହୁତ କମ୍ ରେଟ୍ରେ ମଧ୍ୟ ମିଳିଥାଏ। ମାର୍କେଟରେ ବି ଯଦି ଆପଣ ଖୋଜିବେ, ନିଶ୍ଚିତ ଆପଣଙ୍କୁ କମ୍ ରେଟ୍ରେ ମଧ୍ୟ ମିଳିଯିବ କିମ୍ବା ବାଡ଼ି ବଗିଚାରେ ମଧ୍ୟ ବି ଆପଣ ପୋଦିନା ଗଛ ମଧ୍ୟ ପତ୍ର ପାଇଯିବେ। କିନ୍ତୁ ଯଦି ପୋଦିନାର ବେନିଫିଟ୍ ଯଦି ଆଜି ଜାଣିଯିବେ, ନିଶ୍ଚିତ ଆପଣ ପୋଦିନା ପତ୍ର ଖାଇବା ଆରମ୍ଭ କରିବେ ଏବଂ ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ଆପଣ ଉପଶମ ପାଇପାରିବେ ଏହି ପୋଦିନା ପତ୍ର ହିସାବରେ। ଏବଂ ଆୟୁର୍ବେଦିକ ହିସାବରେ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ଆମ ବାଡ଼ି ବଗିଚାରେ ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ିକ ଆମ ବହୁତ ବଡ଼ ବଡ଼ ରୋଗରୁ ଆମେ ଉପଶମ ପାଇପାରିବା। ସାଧାରଣତଃ ଯେମିତି ଜାଣନ୍ତି, ପୋଦିନା ପତ୍ରକୁ କଞ୍ଚା ଖିଆଯାଇଥାଏ ଏବଂ ତା'ର ପତ୍ରର ରସକୁ ବାହାର କରି ମଧ୍ୟ ବହୁତ ଲୋକ ମଧ୍ୟ ସରବତ ମଧ୍ୟ କରି ପିଇଥାନ୍ତି ଏବଂ ଏହା ଅତ୍ୟନ୍ତ ରୁଚିକରକ। କେବଳ ସେତିକି ନୁହଁ, ଏହାର ଔଷଧୀୟ ଗୁଣ ମଧ୍ୟ ଅଛି। ତାହା ମଧ୍ୟ ଆପଣ ଜାଣିବେ ଯଦି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୋଦିନା ପତ୍ର ଯଦି ଆପଣ ବାଟିକି ଖାଉଛନ୍ତି, ତାହେଲେ ଆପଣଙ୍କର ଜୀର୍ଣ୍ଣ ଶକ୍ତି ମଧ୍ୟ ବଢ଼ିଥାଏ। ଯଦି ଖାଦ୍ୟ ଖାଇବା ପରେ ଆପଣ ହଜମ ହେଉନାହିଁ, ଖାଦ୍ୟ ଗୁଡ଼ିକ ଠିକ୍ ଭାବରେ ହଜମ ହେଉନାହିଁ, ତାହେଲେ ପୋଦିନା ପତ୍ର ବାଟିକି ଆପଣ ତା'ର ପତ୍ରକୁ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣ ହଜମ ଶକ୍ତି ବଢ଼ିବ। ପୋଦିନା ପତ୍ର ରସରେ ମହୁ ମିଶାଇ ପାନ କଲେ ସଙ୍ଗେ ସଙ୍ଗେ ବାନ୍ତି, ପେଟ କାମୁଡ଼ା, ପେଟ ଟଣା ବହୁତ ଭଲ ହୋଇଯାଏ। ଯଦି ଆପଣ ପେଟ ଜନିତ ସମସ୍ୟା ହେଉଥାଏ, ତାହେଲେ ପୋଦିନା ପତ୍ର ରସକୁ ମହୁ ସହିତ ପାନ କରନ୍ତୁ, ଦେଖିବେ ପେଟର ଯେତେ ଯାବତୀୟ ରୋଗ ମଧ୍ୟ ଭଲ ହେବ। ପୋଦିନା ପତ୍ର ସହିତ ଲବଙ୍ଗ, ଜିରା, ଗୋଲମରିଚ ସମ ପରିମାଣ ବାଟି ନିୟମିତ କିଛି ଦିନ ସେବନ କଲେ ବାୟୁ, ପିତ୍ତ, ଶିରପୀଡ଼ା, ଅରୁଚି, ବାନ୍ତି, ତୃଷା ଏବଂ ଅଜୀର୍ଣ୍ଣ ପ୍ରଭୃତି ରୋଗ ମଧ୍ୟ ନିର୍ବାତ ହୁଏ। ଯଦି ଆପଣଙ୍କ ଏସବୁ ଜିନିଷ ମଧ୍ୟ ହେଉଥାଏ, ତାହେଲେ ମଧ୍ୟ ଏଗୁଡ଼ିକ ଆପଣ ଖାଇବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ। ପୋଦିନା ପତ୍ରକୁ ଯଦି ଶୁଣ୍ଠି ସହିତ ବାଟି 7 ପାନ ସେବନ କରିବେ, ତାହେଲେ ପେଟର ଯାବତୀୟ ଆମଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ପେଟର ଆମଦୋଷ ଯଦି ସମସ୍ୟା ହେଉଥାଏ, ତାହେଲେ ଆପଣ ଶୁଣ୍ଠି ସହିତ ଆପଣ ବାଟି 7 ପାନ ସେବନ କରନ୍ତୁ, ଦେଖିବେ ପେଟର ଯାବତୀୟ ରୋଗ ଆପଣଙ୍କୁ ଦୂର ହେବ। ପୋଦିନା ପତ୍ର ରସରେ ଲୁଣ ମିଶାଇ ପାନ କଲେ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଏବଂ ଆମ୍ବିଳା ହାକୁଟି ଶୀଘ୍ର ମଧ୍ୟ ଭଲ ହୋଇଯାଇଥାଏ। ଯଦି ଆପଣଙ୍କୁ ଏ ସମସ୍ୟା ମଧ୍ୟ ବି ହେଉଥାଏ, ତାହେଲେ ମଧ୍ୟ ଆପଣ ଖାଆନ୍ତୁ, ଦେଖିବେ ଶୀଘ୍ର ଆପଣଙ୍କୁ ଭଲ ହୋଇଯିବ। ପୋଦିନା ପତ୍ରକୁ ଅଦା ସହିତ ଚଟଣି କରି ଖାଇଲେ ବାୟୁ ରୋଗ ଏବଂ ଅରୁଚି ଦୂର ହୋଇଥାଏ। ଯେଉଁମାନଙ୍କୁ ପେଟ ଜନିତ ସମସ୍ୟା ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି କିମ୍ବା ଅରୁଚି ବା ସବୁବେଳେ ଖାଦ୍ୟ କିଛି ଭଲ ଲାଗୁନି ଖାଇବା ପାଇଁ କିମ୍ବା ରୁଚୁ ନାହିଁ ଖାଦ୍ୟ, ଯାହା ଖାଇଲେ ମାନେ ଆପଣଙ୍କ ପେଟକୁ ଫୁଲ୍ ହେଉନାହିଁ, ତେଣୁ ଆପଣ ପୋଦିନା ପତ୍ରର ଚଟଣି ଖାଇବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ସବୁ ରୋଗ, ବାୟୁଜନିତ ରୋଗ ସହିତ ଆପଣଙ୍କ ଅରୁଚି ମଧ୍ୟ ଦୂର ହେବ। ପୋଦିନା ପତ୍ର ରସରେ ଶୁଣ୍ଠି ମିଶାଇ ପ୍ରତି 3 ଘଣ୍ଟା ବ୍ୟବଧାନ ଦିନକୁ 4 ପାନ ସେବନ କଲେ ନାଳ ରକ୍ତ ଝାଡ଼ା ଭଲ ହୋଇଥାଏ। ଯଦି ଆପଣଙ୍କୁ ନାଳ ରକ୍ତ ଝାଡ଼ା କାହାକୁ ହେଉଥାଏ, ତାହେଲେ ପୋଦିନା ପତ୍ର ରସରେ ଶୁଣ୍ଠି ଗୁଣ୍ଡ ମିଶାଇ ଆପଣ ପ୍ରତ୍ୟେକ 3 ଘଣ୍ଟା ବ୍ୟବଧାନରେ ପାନ କରନ୍ତୁ, ଦେଖିବେ କମ୍ ସେ କମ୍ ଦିନକୁ 4 ଥର ମଧ୍ୟ ବି ପାନ କରନ୍ତୁ, ଦେଖିବେ ନାଳ ରକ୍ତ ଝାଡ଼ା ମଧ୍ୟ ଆପଣଙ୍କୁ ଭଲ ହୋଇଯିବ। ଛୋଟ ପିଲାଙ୍କୁ ନିୟମିତ ପୋଦିନା ପତ୍ର ରସ ପାନ କରାଇଲେ ଏକ ସପ୍ତାହ ମଧ୍ୟରେ ସେମାନଙ୍କର କୃମି ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି କିମ୍ବା 5 ବର୍ଷରୁ କମ୍ ଅଛନ୍ତି, ଯେଉଁମାନଙ୍କୁ ମେଡ଼ିସିନ ଆପଣ ଡରୁଛନ୍ତି ମେଡ଼ିସିନ ଦେବା ପାଇଁ କିମ୍ବା ଆପଣ ଚାହୁଁଛନ୍ତି କି ଆୟୁର୍ବେଦିକ ଜିନିଷ ଦେବା ପାଇଁ, ତାହେଲେ ଇଏ ସବୁଠୁ ଭଲ ଜିନିଷ ପୋଦିନା ପତ୍ର ରସ। ଆପଣ ଏକ ସପ୍ତାହ ମଧ୍ୟରେ ଯଦି ଆପଣ ଖୁଆଇବେ, ନିୟମିତ ଯଦି ଆପଣ ତାଙ୍କୁ ଖୁଆଇବେ, ଦେଖିବେ ସପ୍ତାହ ମଧ୍ୟରେ ତାଙ୍କର କୃମି ଦୋଷ ଦୂର ହେବ। ଏବଂ ଛୋଟ ଛୋଟ ପିଲା ଯେହେତୁ, ଆପଣ ପରିମାଣ ମଧ୍ୟ କମ୍ କମ୍ କରିକି ଆପଣ ଦିନ ଦୁଇଥର ତିନିଥର ଦେଇପାରିବେ, ଏକାଥରେ ଅଧିକ ଦେବେ ନାହିଁ। ତେଣୁ ଚେଷ୍ଟା କରିବେ ଛୋଟ ପିଲାଙ୍କୁ କମ୍ କମ୍ ପରିମାଣରେ ଦୁଇଥରରୁ ତିନିଥର ଦେବା ପାଇଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ପୋଦିନା ପତ୍ର ରସରେ ଅଳ୍ପ କାଗଜି ଲେମ୍ବୁ ରସ ଓ ମିଶ୍ରି ମିଶାଇ ପାନ କଲେ ଅତିସାର, ଆମାଶୟ, ଅଜୀର୍ଣ୍ଣ, ପେଟ ଫାମ୍ପିବା ଓ ଯାବତୀୟ ଶୂଳ ରୋଗ ନିର୍ବାତ ମଧ୍ୟ ହେଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ପୋଦିନା ପତ୍ର ପ୍ରାୟତଃ ମାର୍କେଟରେ ମିଳିଯିବ କିମ୍ବା ଆପଣଙ୍କର ବାଡ଼ି ବଗିଚାରେ ଦେଖିବେ ନିଶ୍ଚିତ ବହୁତ ଲୋକଙ୍କ ଘରେ ମଧ୍ୟ ହେଇଥାଏ। ତେଣୁ ନିଶ୍ଚିତ ଆପଣ ନିୟମିତ ମଧ୍ୟ ପାନ କରିପାରିବେ କିମ୍ବା ସର୍ବତ ଆକାର ମଧ୍ୟ ଡେଲି ମଧ୍ୟ ପିଅନ୍ତୁ। ଦେଖିବେ ଆପଣଙ୍କର ପେଟ ଜନିତ ସମସ୍ୟା ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣଙ୍କୁ ଅତ୍ୟଧିକ ପେଟ ବାୟୁଜନିତ ହେଉ, ଏସିଡ଼୍ ହେଉ, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ହେଉ କିମ୍ବା ପେଟ ଫାମ୍ପିବା, କାମୁଡ଼ିବା, ନାଳରକ୍ତ ଝାଡ଼ା, ବହୁତ କିଛି ଜିନିଷ ପାଇଁ ଆପଣ ନିଶ୍ଚିତ ପୋଦିନା ପତ୍ର କିମ୍ବା ତାର ରସକୁ ବ୍ୟବହାର କରନ୍ତୁ, ଦେଖିବେ ବହୁତ କିଛି ବେନିଫିଟ୍ ପାଇବେ। ତା ସହିତ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ସେୟାର ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର, ଜୟ।